ଶୀତଳଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍, ଅଗ୍ନିଶମ ବାହିନୀର ନାଇଟ୍ ଅପରେସନ। ଭୁବନେଶ୍ୱର ଆଇଗିଣିଆ ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏକ ଶୀତଳଭଣ୍ଡାରର ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଥିଲା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ରାତି ପ୍ରାୟ 1:30 ପାଖାପାଖି ଶୀତଳଭଣ୍ଡାରର ପଛପଟୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଆମୋନିଆ ଗ୍ୟାସ୍ ଦୁର୍ଗନ୍ଧରେ ଆଖପାଖ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଖି ପ୍ରବଳ ଜଳାପୋଡ଼ା ହୋଇଥିଲା। ଗ୍ୟାସ୍ ଲିକ୍ ଜାଣିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେଠାରେ ପ୍ରାୟ 300ରୁ 500 କେଜି ଆମୋନିଆ ଗ୍ୟାସ୍ ମହଜୁଦ ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଶୀତଳଭଣ୍ଡାର କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏକାଧିକ ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ କରାଯାଇଛି। ରୋବୋଟ ସହାୟତାରେ ପାଣି ପକାଯାଇଛି। ଗ୍ୟାସ୍ ଲିକ୍ରେ କୌଣସି ଅଘଟଣ ଆଶଙ୍କା କରି ପୋଲିସ ଶୀତଳଭଣ୍ଡାର ଆଖପାଖକୁ ସିଲ୍ କରିଦେଇଛି। ପାଖାପାଖି 4 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କୋଲ୍ଡ ଷ୍ଟୋରେଜ୍ ଭିତରେ ପଶି ଲିକ୍ ହେଉଥିବା ଭଲ୍ଭକୁ ବନ୍ଦ କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀମାନେ। ତେବେ ପାଇପ୍ରୁ ଆମୋନିଆ ଗ୍ୟାସ୍ କିପରି ଲିକ୍ ହେଲା ତାର ବର୍ତ୍ତମାନ ଖୋଲତାଡ଼ ଚାଲିଛି। ନ୍ୟୁଜ୍ 7 ରାତି ତମାମ ଖବର ଉପରେ ନଜର ରଖିଥିବା ବେଳେ ଏକ୍ସକ୍ଲୁସିଭ୍ କଭରେଜ କରିଛି।
ଆମର ଏଠି ଯେତେବେଳେ ଲିକ୍ ଆମ ଖବର ମିଳିଲା, ପ୍ରଥମେ Kalpana fire station, Tamando fire station ଏ ଦୁଇଟାକ ସାଇମଲ୍ଟେନିୟସଲି ରିଆକ୍ଟ କଲେ, ଘଟଣାସ୍ଥଳରେ ପହଞ୍ଚିଲେ। ଷ୍ଟ୍ରାଇକିଂ ଫାୟାର ଫୋର୍ସ ବି ତା ସହିତ ଆସି ପହଞ୍ଚିଲା। ତାପରେ ଆମେ ଏଇ ଯେଉଁଠି ଲିକ୍ ହେଇଛି ତାଙ୍କ ଟେକ୍ନିସିଆନ୍ସ ମାନଙ୍କ ସଙ୍ଗେ କଥା ହେଇକିରି ଆଉ ସେଇ ଭିତରେ ଆମର ଭଲ୍ଭ ଗୁଡ଼ାକୁ ବନ୍ଦ କରିବା ଚେଷ୍ଟା କଲୁ। ସାଇମଲ୍ଟେନିୟସଲି ଆଉ ଗୋଟେ ଟିମ୍ଟା ଆମର ପାଖରେ ଥିବା ଯେତିକି ଯେଉଁ ଅକୁପେନ୍ସି ଗୁଡ଼ା ଅଛି, ଛୋଟ ଛୋଟ ଦୋକାନ ଅଛି, ସେଇଠୁ ସେ ଲୋକମାନଙ୍କୁ ଯେଉଁମାନେ କିଏ ଥିବେ ସେମାନଙ୍କୁ ଇଭାକୁଏଟ୍ କଲେ। ଆଉ ଫାଇନ୍ ସ୍ପ୍ରେ ଗୋଟେ କରାଗଲା, ଯେମିତି ସଦରେ ଆମୋନିଆର କେମିତି ଶୀଘ୍ର ମାନେ ନ୍ୟୁଟ୍ରାଲାଇଜ୍ ଯେମିତି ହେବ। ଫାଇନ୍ ସ୍ପ୍ରେ କଲେ ଚାରିପଟେ ପାଣି କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ସେଇଟା ନର୍ମାଲାଇଜ୍ ନ ହେଇଛି। ଆଉ ଆମର ଗୋଟେ ଏବେ ବିଏ ଭ୍ୟାନ୍ ଗୋଟେ ଆମେ ମଗେଇଲୁ କଟକରୁ ହବ୍ରୁ, ଯେଉଁଥିରେ କି ଆମର 10ଟା ଖଣ୍ଡେ ମାନେ ଯେଉଁ ବିଏସ୍ଏଟ୍ ଗୁଡ଼ା ଅଛି ଆଉ ଟ୍ରଲି ବିଏସ୍ଏଟ୍ ଅଛି, ତାକୁ ନେଇକି ଆମେ ଭିତରେ ଟିମ୍ ଗୁଡ଼ା ନେଇକି ବିଏସ୍ଏଟ୍ ସହିତ ସେମାନେ ଉପରେ ଯେଉଁ ରିଟର୍ନ ଭଲ୍ଭ ଆଉ ସପ୍ଲାଏ ଭଲ୍ଭ ଏଗୁଡ଼ା ସବୁ ବନ୍ଦ କରିକି ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି। ଆପ୍ରୋକ୍ସିମେଟଲି ସେଇଟା ପୁରା କଣ୍ଟ୍ରୋଲକୁ ଆସିବା ପାଇଁ ନିହାତି ଆପଣଙ୍କୁ 3 ଘଣ୍ଟା ପାଖାପାଖି ଲାଗିଲା ଆମକୁ। ତ ସେଇ ଭିତରେ କମ୍ପ୍ଲିଟଲି କାମ ସରିଗଲା।
শুন, যে কোনো একটা ওয়াটার লাইন প্যাকিংটা কোনো কারণে ফেটে যেতে পারে না, প্রেসার টেসার থাকলে ফেটে যাবে না, সেমিতি হয়ে যাচ্ছে আর কি। সে সঙ্গে সঙ্গে কন্ট্রোল তো হয়ে যাচ্ছে, আধা ঘন্টা লাগেনি, কন্ট্রোল হয়ে যাচ্ছে।
कितना टाइम में हुआ था? कैसे लीकेज हुआ आपका?
হ্যাঁ।
कैसे लीकेज हुआ?
প্যাকিং ফাটি যায় না, ভ্যাল যে দুটো ভ্যালের প্যাকিং ফাটি যাচ্ছে, সে ফাটি তো যে কোনো গাড়ি ফাড়ি তো প্যাকিং ফাটি যেতে পারে না, সে ফাটি যাচ্ছে, সঙ্গে সঙ্গে কন্ট্রোল তো হয়ে যাচ্ছে।
यहाँ पे कितना केजी का अमोनिया गैस है? अभी स्टॉक कितना है, कितना चले कोल्ड स्टोर चलाने के लिए कितना अमोनिया गैस आपको चाहिए?
300, 300, 300 কেজি। 500 থাকে স্টক, কিন্তু এক বছর তো চালিয়ে যাচ্ছে না, এবছর 300 আছে এখন।
ବର୍ତ୍ତମାନ 300 ଅଛି।
বর্তমান 300 হব, আন্দাজে করছে সব 300 হব, আর বেশি হব না।
ଗ୍ୟାସ୍ ଆଉ ଥରେ ହେଇଥିଲା ବାତ୍ୟା ଟାଇମ୍ରେ। ହଁ, ବହୁତ ଲୋକଙ୍କର ମୁଣ୍ଡ ଫୁଣ୍ଡ ବୁଲେଇ ହେଲା ବି କହନ୍ତି। ଆମ ଘର ହେଇଠି ଯେ ମୁଁ ସେଦିନ ଇଆଡ଼େ ଆସିନଥିଲି, ଆଜି ଆଉ।
ଆକ୍ଚୁଆଲି ଆମେ ତ ଏଠି ଦୋକାନ ଦେଇଛୁ ଭଡ଼ାରେ ରହିକି, ଆମେ ଏ ବିଷୟରେ ଜାଣିନୁ। ରାତିରେ ଶୋଇଥିଲୁ, ରାତି 2ଟାରେ କି କେତେରେ ହେଇଛି, ଏବେ ସକାଳେ ଆସି ଶୁଣିଲୁ। ତାପରେ ଫାୟାର ବାଲା ଆସିଥିଲେ, ସେଫ୍ଟି କରିକି ଯାହା କରିବା କଥା ଅଛି କରିକି ଯାଇଛନ୍ତି ଆଉ।
ଲିକ୍ ହେଲା ଆଜ୍ଞା, ଲିକ୍ ହେଲା, ଗ୍ୟାସ୍ ଲିକ୍ ହେଲା, ଏମିତି କେବେ ହୁଏନି। ଆଉ କ'ଣ ଭଗବାନଙ୍କ ଇଚ୍ଛାରେ ମାରୱାଡ଼ି ବହୁତ ପୂଜା ପାଠ କରେ, କ'ଣ ତାର ଅସୁବିଧା ଡିଫେକ୍ଟ ହେଇଥିବ ହେଲା, କ'ଣ କରାଯାଏ? ଲୋକ ତ ମରିବା କଥା ମରିଥାନ୍ତେ। ଏଇଠି ଆଇଗିଣାରେ ପରଦିନ ହୋର୍ଡ଼ିଂ ପଇଲା, 2ଟା ମଲେ, ଆଉ ଏଇଠି ତ ଶହ ଶହ ଲୋକ ମରିଥାନ୍ତେ ଆଉ କ'ଣ।
ଆଖି ଜଳ ପୋଡ଼ା ଜଳା ହେବ। କାଲି ବି ମୋର ମଧ୍ୟ ଆଖି ପୋଡ଼ା ହେଲା। ସେଇଠୁ ସାର୍, ସେଇଠୁ ଯେ ଏସ୍ ପି ସାର୍ ଥିଲେ, ସେ ଏସ୍ ପି ସାର୍ ସାଙ୍ଗେ ସାଙ୍ଗେ ପାଣି ମାରି ଦେଇଛନ୍ତି। ପାଣି ମାରିଲା ପରେ ଟିକେ ଭଲ ଲାଗିଲା। ତାପରେ ଭଲ ଲାଗିଲା ପରେ ସମସ୍ତଙ୍କୁ ସେଇଠୁ ସାର୍ ବି ନିଜେ ସହଯୋଗ କରିଛନ୍ତି। ସାର୍ ସେଇଠୁ ନିଜେ ଗଲେ ଡାକିକି, ସାର୍ କହିଲେ ଚାଲ ଯିବା ଡାକିକି ଆଣିବା। ଟୋଟାଲି ପ୍ରାୟ ବହୁତ ଲୋକଙ୍କୁ ବିଲ୍ଡିଂରେ ବି ଯେଉଁମାନେ ରହୁଥିଲେ ସେମାନଙ୍କ ସିକ୍ୟୁରିଟି ତାଙ୍କର ଯିଏ ଅଛନ୍ତି ତାଙ୍କ ସହାୟତାରେ ବି ଡକାଯାଇଥିଲା ସମସ୍ତଙ୍କୁ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ସହଯୋଗୀ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ସୂଚନା ସ୍ଥିତି ଗୋଟେ ପ୍ରକାର କଣ୍ଟ୍ରୋଲକୁ ଆସି ସାରିଛି, କିନ୍ତୁ କୋଲ୍ଡ ଷ୍ଟୋରେଜ ଆଖପାଖ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଥିଲା, ସେଠାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ନା ଏବେ ବି ସେ ଅଞ୍ଚଳଗୁଡ଼ିକ ସିଲ୍ ଅବସ୍ଥାରେ ରହିଛି? ଲୋକଙ୍କର ଚଳାଚଳ ଗତିବିଧି ସବୁ ସ୍ୱାଭାବିକ ହେଲାଣି?
ମଧୁ, ଦେଖନ୍ତୁ, ଯେଭଳି ଭାବେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ଏ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ଏବଂ ତା ସହିତ ଯେତେବେଳେ ଆମୋନିଆ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଣାଯାଇପାରିଛି ଏବଂ ପ୍ରାୟ 4 ଘଣ୍ଟା 5 ଘଣ୍ଟାର କସରତ କରିବା ପରେ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ଆମୋନିଆ ଗ୍ୟାସ୍ର ଯେଉଁ ଭ୍ୟାଲ୍ଭ ଏବଂ ପାଇପ୍କୁ ବନ୍ଦ କରିଦିଆଯାଇଛି। ତା ସହିତ ଏବେ ଦେଖିବା ଶୀତଳ ଭଣ୍ଡାର ଭିତରେ ବି ଏବେ ବି ଆମୋନିଆ ଗ୍ୟାସ୍ର ପ୍ରଭାବ କିଛିକାଂଶ ରହିଛି, କାହିଁକିନା ଯେଉଁ ସମୟରେ ରହିଲା ସେହି ସମୟରେ ପୋଲିସ ଏବଂ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଏ ଅଞ୍ଚଳରେ ଥିବା ଲୋକଙ୍କୁ ମଧ୍ୟ ଏଠାରୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। କିଛି ଲୋକ ମଧ୍ୟ ଛାଡ଼ି ପଳାଇଥିଲେ ଏବଂ ଆଉ କିଛି ଲୋକଙ୍କର ଆଖିରେ ଯେତେବେଳେ ଜଳିଥିଲା ସେହି ସମୟରେ ମଧ୍ୟ ପୋଡ଼ାଜଳା ସମୟରେ ସେ ପାଣି ମଧ୍ୟ ମାରିଥିଲେ। ତ ସବୁଠୁ ବଡ଼ କଥା ହେଉଛି ଯେଉଁ Mahabir Ice Cold Storage Private Limited ଲେଖା ହେଇଛି ଭୁବନେଶ୍ୱର, ଯାହାକି 1997 ମସିହାରେ ଏଇ କୋଲ୍ଡ ଷ୍ଟୋରେଜ୍ ପ୍ରତିଷ୍ଠା ହୋଇଛି। ସେଇ ସବୁ ଦେଖିବା ତାହେଲେ ଦୀର୍ଘ ଦେଖା ପାଖାପାଖି ତାହେଲେ 30 ବର୍ଷ ପାଖାପାଖି ହେଲାଣି ଏ କୋଲ୍ଡ ଷ୍ଟୋରକୁ, କିନ୍ତୁ ମେଣ୍ଟେନାନ୍ସ କରାଯାଉନଥିବା ଅଭିଯୋଗ ହେଉଛି। ଯଦି ଗୋଟେ ଘରୋଇ ଲୋକ ବି କୋଲ୍ଡ ଷ୍ଟୋରର ମାଲିକ, ତଥାପି ସୁରକ୍ଷା ଦୃଷ୍ଟିରୁ ଏହାକୁ ସୁରକ୍ଷା ପରିଚାଳନା କରିବାର ଆବଶ୍ୟକତା ଅଛି, କାହିଁକିନା ଗୋଟେ ବଡ଼ ଅଘଟଣରୁ ଆଇଗିଣିଆ ଆଳୁଗଦିର ସ୍ଥାନୀୟ ବାସିନ୍ଦା ବଞ୍ଚି ଯାଇଛନ୍ତି। କାହିଁକିନା ଯେହେତୁ ରାତ୍ରି ସମୟ ଥିଲା, ସେତେ ଅଧିକ ବ୍ୟାପୀ ନଥିଲା ଏବଂ ଲୋକେ ତାକୁ ମଧ୍ୟ ଯେଉଁ ରହିଥିଲା କୋଲ୍ଡ ଷ୍ଟୋରର କର୍ମଚାରୀମାନେ ଅଗ୍ନିଶମ ଅଧିକାରୀଙ୍କୁ ଫୋନ୍ କରିଥିଲେ ଏବଂ ଟିମ୍ ଆସିଥିଲା, ଫାୟାର ବ୍ରିଗେଡ୍ ଟିମ୍ ଆସିଥିଲା ସବୁ ଉପକରଣ ନେଇକି, ଯାହାକି କଣ୍ଟ୍ରୋଲ କରାଯାଇପାରିଛି। କିନ୍ତୁ ମଧୁ, ଅନ୍ୟପଟେ ଯଦି କହିପାରିବା ଯେ କୋଲ୍ଡ ଷ୍ଟୋର ଯେଉଁ ରକ୍ଷଣାବେକ୍ଷଣ ରହିଥାଏ, କୋଲ୍ଡ ଷ୍ଟୋରିଂ ସିଷ୍ଟମ୍ ରହିଥାଏ, ଗ୍ୟାସ୍ର ଯେଉଁ କ୍ଷମତା ରହିଥାଏ, ପାଖାପାଖି ଏଠାରେ ଯାହା ଆମକୁ କୋଲ୍ଡ ଷ୍ଟୋର ଅପରେଟର କହୁଥିଲେ ପାଖାପାଖି 500 କେଜିର ଆମୋନିଆ ଗ୍ୟାସ୍ ରହିବାର ଏଠି କ୍ଷମତା ରହିଛି ଏବଂ ଯାହାଠୁ କି ପାଖା 300 ପାଖାପାଖି ଷ୍ଟକ୍ ରହିଥିଲା, ଯେଉଁଥିରେ କି ଲିକେଜ୍ ହେବା ଫଳରେ ସାରା ଅଞ୍ଚଳକେ ଗୋଟେ ଭୟ ସୃଷ୍ଟି ହେଇଥିଲା, ଲୋକମାନେ ଭୟଭୀତ ହେଇଯାଇଥିଲେ। ଏ ଯେଉଁ ଦୋକାନ ରହିଛି, ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି, ଏମାନେ ମଧ୍ୟ ଇତସ୍ତତ ଭାବେ ଧାଁ ଧପଡ଼ା କରିଥିଲେ। ଏବଂ ଯେହେତୁ ଗ୍ୟାସ୍ର ପ୍ରଭାବ ଆପଣ ଜାଣିଛନ୍ତି, ଯଦି ଆମୋନିଆ ଗ୍ୟାସ୍ ଆପଣ ଆଖିରେ ବାଜେ ତାହେଲେ ଆଖି ପୋଡ଼ାଜଳା ରହିବ ଏବଂ ଯଦି ସମସ୍ୟା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବା ତାହେଲେ ହେଲ୍ଥ ହାଜାର୍ଡ଼ ମଧ୍ୟ ରହିଛି। ଶ୍ୱାସ ନଳୀରେ ଯେଉଁ ଆମୋନିଆ ଗ୍ୟାସ୍ ପେଟ ଭିତରକୁ କି ଦେହ ଭିତରକୁ ଯାଉଛି ତାହେଲେ ଆପଣଙ୍କ ଶ୍ୱାସରୁଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବିପଦ ଏବଂ ଟକ୍ସିକ୍ ଯେଉଁ ରହିଛି ନିଶ୍ଚୟ ଭାବେ ଦେହ ପାଇଁ ମଧ୍ୟ କ୍ଷତିକାରକ। ତ ଏଇ ଯେଉଁ କୋଲ୍ଡ ଷ୍ଟୋର ଆମେ ଦୃଶ୍ୟ ଦେଖୁଛେ, ଏ ହେଉଛି କୋଲ୍ଡ ଷ୍ଟୋର ଆଖପାଖ ଅଞ୍ଚଳ ଦୃଶ୍ୟ, ଯେଉଁଠିକି ଲୋକେ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ ଏବଂ ଆମୋନିଆ ଗ୍ୟାସ୍ର ଯେଉଁ ଲିକେଜ୍ ଫଳରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ମଧ୍ୟ ଏଠି ସେଠି ପଳାଇଥିଲେ। ଏ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ କୋଲ୍ଡ ଷ୍ଟୋର ରହିଛି, କୋଲ୍ଡ ଷ୍ଟୋର ଯେଉଁଠି ଷ୍ଟୋରିଂ କରାଯାଏ, ଯେଉଁଠି କୋଲ୍ଡ ଷ୍ଟୋର ଶୀତଳ ବାୟୁ, ଥଣ୍ଡା ବାୟୁ ଅର୍ଥାତ୍ ଯେଉଁଠି ଥଣ୍ଡା ପବନ ଆଳୁ ଭିତରକୁ ଯାଏ, ସେଇଠାରୁ ଯେଉଁ ଭାଲ୍ଭ ରହିଛି ଆମୋନିଆ ଗ୍ୟାସ୍କୁ ପାଣି ଦ୍ୱାରା ଲିକ୍ୱିଡ଼ କରାଯାଇ ଥଣ୍ଡା କରାଯାଇଥାଏ, ସେଇଠି ଆମୋନିଆ ଗ୍ୟାସ୍ର ଆବଶ୍ୟକତା ପଡ଼ିଥାଏ। ଆମୋନିଆ ଗ୍ୟାସ୍ ଯେତେବେଳେ ଲିକେଜ୍ ହେଲା, ଭାଲ୍ଭ ଦେଇ ଏଇ ଭାଲ୍ଭ ଦେଇ ବାହାରକୁ ବାହାରି ପଡ଼ିଥିଲା। ତ ଯାହାଫଳରେ କି ପ୍ରାୟ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ବଡ଼ ଅଘଟଣରୁ ବଞ୍ଚିଯାଇଛି ଆଇଗିଣିଆର ଆଳୁଗଦି। କାହିଁକିନା କୋଲ୍ଡ ଷ୍ଟୋର ଆମେ ଦେଖିପାରୁଥିବେ ଯେଉଁଠିକି ରହିଛି ମେସିନ୍ ରହିଛି, ଅପରେଟର ସିଷ୍ଟମ୍ ରହିଛି ଏବଂ ୱାଟର ଯେଉଁ ଏୟାରର ଭେଣ୍ଟିଲେଟିଂ ସିଷ୍ଟମ୍ ରହିଛି, ତା ସହ କୁଲିଂ ଭେଣ୍ଟିଲେଟର ଆଉଟଫ୍ଲୋ ଇନଫ୍ଲୋ ରହିଛି। ସେହି ସମୟରେ ଯେଉଁ ଭ୍ୟାଲ୍ଭରେ ଏ ଗ୍ୟାସ୍ ଲିକେଜ୍ ହେଇଥିଲା ତାକୁ ନେଇ ସମସ୍ତେ ଭୟଭୀତ ହେଇଯାଇଥିଲେ। ଆପଣ ଜାଣିଛନ୍ତି ଯେତେବେଳେ ମଧ୍ୟ ଆମୋନିଆ ଗ୍ୟାସ୍ ମଧୁ ଲିକେଜ୍ ହୁଏ ସେ ସମୟରେ ପ୍ରିକସନ୍ ମେଜର ପ୍ରଥମେ ନିଆଯାଇଥାଏ, ସେ ଅଞ୍ଚଳରେ ଥିବା ଲୋକଙ୍କୁ ପ୍ରଥମେ ବାହାର କରାଯାଇଥାଏ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଅସୁବିଧା ନ ପଡ଼ିବା ପାଇଁ ମଧ୍ୟ ଲୋକଙ୍କୁ ସେଠାରେ ଇଭାକୁଏଟ୍ କରାଯାଇଥାଏ। ତ ଏହି ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ କି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଭୁବନେଶ୍ୱର ଆଳୁଗଦି। ଏବଂ ଏଇ ଯେଉଁ ଅଞ୍ଚଳ ଆମେ ଦେଖୁଛେ ଏ।
ନିହାତି ଭାବରେ ମୋଟାମୋଟି ସ୍ଥିତି ପୁରା କଣ୍ଟ୍ରୋଲକୁ ଆସିଛି ଏବଂ ପରବର୍ତ୍ତୀ ପଦକ୍ଷେପ ରହିବ ଲିକେଜ୍ କିଭଳି ପରିସ୍ଥିତିରେ ହେଲା ଏବଂ ଆଗକୁ ଯେଭଳି ଏଭଳି ପରିସ୍ଥିତି ସୃଷ୍ଟି ନ ହୁଏ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଆମ ସହିତ ସିନିୟର ରିପୋର୍ଟର ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।